ସମସ୍ତଙ୍କୁ ମାତୃ ପିତୃ ପୂଜନ ଦିବସରେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଶିଶୁ ମନ୍ଦିର ହେଉଛି ଶିକ୍ଷା ଓ ସଂସ୍କାର ଭିତ୍ତିକ ଏକ ଅନୁଷ୍ଠାନ। ଏଠାରେ ସମସ୍ତ ପ୍ରକାର ଶିକ୍ଷା ଦିଆଯାଇଥାଏ, ଯଥା ନୈତିକ, ଆଧ୍ୟାତ୍ମିକ, ଶାରୀରିକ, ସଙ୍ଗୀତ, ଯୋଗ, ଏଇଭଳି ପାଠପଢ଼ା ସହିତ ଏଇଭଳି ଅନେକ ଶିକ୍ଷା ଆମେ ପିଲାମାନଙ୍କୁ ଦେଇଥାଉ। ଆଜିର ଯେଉଁ ଏଇ ଯେଉଁ ମାତୃ ପିତୃ ପୂଜନ ଦିବସଟି ଆମେ ପାଳନ କରୁଛୁ, ଏହା ଗୋଟେ ସମାଜକୁ ଭଲ ପ୍ରଭାବ ପକାଇବ ନିଶ୍ଚିନ୍ତ ଭାବରେ ଆମର ବିଶ୍ୱାସ। କାରଣ ଆଜିର ଯୁବ ସମାଜ ବାପା ମାଆଙ୍କୁ ଭୁଲି ଯାଉଛି। ବାପା ମାଆଙ୍କର ସ୍ନେହ, ମମତା, ଭଲ ପାଇବାକୁ ଭୁଲି ସେ ଯେତେବେଳେ ବୁଢ଼ା ବୁଢ଼ୀ ହେଉଛନ୍ତି, ତାଙ୍କୁ ସେମାନେ ନେଇକି ଯେଉଁ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ସେସବୁଠାରୁ ସେ ଦୂରରେ କେମିତି ରହିବେ ଏବଂ ବାପା ମାଆଙ୍କୁ ନିଶ୍ଚିନ୍ତ ଭାବରେ କେମିତି ଭଲ ପାଇବେ ଆଉ ତାଙ୍କ ପ୍ରତି ଥିବା ସ୍ନେହ ମମତାକୁ ସେ ନିଶ୍ଚିନ୍ତ ଭାବରେ ଦୃଢ଼ୀଭୂତ କରିବେ, ଏଇସବୁ ଜିନିଷକୁ ଆମେ ଲକ୍ଷ୍ୟ କରିକି ଏଇ ଯେଉଁ ପୂଜାଟିକୁ ଆମେ ଏଠି କରୁଛୁ। ତା ପୂର୍ବରୁ ଆମେ ପୂଜା ପୂର୍ବରୁ ଏଠି ଅଭିଭାବକମାନଙ୍କୁ ସ୍ୱାଗତ କରିଥିଲୁ ଏବଂ କିଛି ଗୁରୁଜୀ ଗୁରୁମା ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିଥିଲୁ। ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଯେ ଫେବୃଆରୀ 14 ଗୋଟେ ଭାଲେଣ୍ଟାଇନ୍ସ ଡେ ଆଜିକାଲି ଲୋକ ସବୁ ପାଳୁଛନ୍ତି। ଆମେ ସେଇ ଭାଲେଣ୍ଟାଇନ୍ସ ଡେକୁ ନିଶ୍ଚିନ୍ତ ଭାବରେ ଆଭଏଡ଼ କରିବା। ସେଟା କିଛି ସେ ଦିବସର କିଛି ମାନେ ହିଁ ନାହିଁ। ଆମେ ନିଶ୍ଚିତ ସେଇଟାକୁ ମାତୃ ପିତୃ ପୂଜନ ଦିବସ ରୂପେ ପାଳନ କଲେ ତା ନିଶ୍ଚିନ୍ତ ଆମ ସମାଜରେ ଗୋଟେ ମାନେ ଭଲ ବାତାବରଣ ସୃଷ୍ଟି କରିବ, ଯାହାଫଳରେ ସବୁ ଯୁବ ସମାଜ ନିଶ୍ଚିନ୍ତ ଭାବରେ ଟିକେ ସଚେତନ ହେବେ। ଆମେ ସେଥିପାଇଁ ବାପା ମାଆଙ୍କର ମୂଲ୍ୟକୁ ନିଶ୍ଚିନ୍ତ ବୁଝିବା ଏବଂ ଏଇ ଦିବସଟିକୁ ସମସ୍ତେ ପାଳନ କଲେ ବହୁତ ଭଲ ହେବ ବୋଲି ମୁଁ ବିଶ୍ୱାସ ରଖୁଛି ଏବଂ ଅନ୍ୟମାନଙ୍କୁ ମଧ୍ୟ କହି ରଖୁଛି। କାରଣ ମା ବାପା ଏଇ ଦୁଇଟି ଯେଉଁ ଆମେ କହୁଛନ୍ତି, ମା ଗୋଟେ ଶବ୍ଦ, ବାପା ଗୋଟେ ଶବ୍ଦ, ଇଏ ଯାଇତାଇ ଶବ୍ଦ ନୁହେଁ, ଏହାର ମୂଲ୍ୟ ବହୁତ। ମାଆର ମୂଲ୍ୟ ହେଉଛି ଆମେ ତୁଳନା କରିପାରିବାନି, ବାପାର ମୂଲ୍ୟକୁ ବି ଆମେ ତୁଳନା କରିପାରିବାନି। ତେଣୁ ମା ଯେଉଁ ଦୁଇଟା ଅକ୍ଷର ଅଛି, ମା ଆଉ ଆ, ମା ମାଟି, ମାଟିରୁ ଆକାଶ, ଯେଉଁ ଦୁଇଟାକୁ ଛାଡ଼ିକି ଆମେ ବଞ୍ଚିବା ଅସମ୍ଭବ। ସେମିତି ବାପା ଯେଉଁ ଦୁଇଟି ଅକ୍ଷର ଅଛି, ଏଇ ଦୁଇଟି ଅକ୍ଷର ବା ଯେଉଁଟା ବାୟୁ ଆଉ ପା ଯେଉଁଟା ପାଣି, ଯାହା ବିନା ଆମେ ବଞ୍ଚିବା ଅସମ୍ଭବ। ତେଣୁ ମା ବିନା ଯେମିତି ଘର ଅନ୍ଧାର, ବାପାଙ୍କ ବିନା ସେମିତି ଦୁନିଆ ଅନ୍ଧାର। ଜଣେ ଦେହ ତ ଆଉ ଜଣେ ଛାଇ, ଜଣେ ନିଶ୍ୱାସ ତ ଆଉ ଜଣେ ପ୍ରଶ୍ୱାସ। ତେଣୁ ବାପା ଆଉ ମା ଏଇ ଦୁଇ ଜଣଙ୍କ ବିନା ଜୀବନ ଆମର ନିଶ୍ଚିନ୍ତ ଭାବରେ ଅନ୍ଧକାର। ସେଥିପାଇଁ ଆଜି ସରସ୍ୱତୀ ଶିଶୁ ମନ୍ଦିର ନେଇ ଆସିଛି ଏଇ ପୂଜାଟିକୁ, ଯେମିତି ପିଲାମାନେ ବାପା ମାଆଙ୍କୁ ଭକ୍ତି କରନ୍ତୁ, ସେମାନଙ୍କ ପ୍ରତି ତାଙ୍କର ଭଲ ପାଇବା ନିଶ୍ଚିନ୍ତ ଭାବରେ ବଢ଼ୁ, ଏହା ନିଶ୍ଚୟ ମୁଁ କହିବି। ଏଇଠି ମୋର ମନେ ପଡ଼େ, ଦେଖନ୍ତୁ, ଏଇଠି ଆମର ଯେଉଁ ପୂଜା, ଯେଉଁ ଛୁଆମାନଙ୍କର ବାପା ମା ଆସିନାହାନ୍ତି, ଏଇଠି ଗୁରୁମା ମାନେ ବି ତାଙ୍କର ବାପା ମା ହେଇକି ତାଙ୍କୁ ସେମିତି ସଂସ୍କାର ବା ଶିକ୍ଷା ଦେଉଛନ୍ତି ଆଉ ଛୁଆମାନେ ମଧ୍ୟ ଗୁରୁମାମାନଙ୍କୁ ପୂଜା କରୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଗୋଟିଏ କଥା ମନେ ପଡ଼େ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଗୁରୁ ଦିବସ ଦିନ ଯେମିତି ଗୁରୁଙ୍କୁ ପୂଜା କରିଥାନ୍ତି, ସେମିତି ଇଏ ଗୋଟିଏ ଦିନ ଆଜି ଆସିଛି, ତାକୁ ନିଶ୍ଚିନ୍ତ ଭାବରେ ଆମେ ପାଳନ କରିବା ଆଉ ବାପା ମାଆଙ୍କୁ ପୂଜା କରିବା। ପୂଜା କଲେ ପିଲାମାନଙ୍କର ବାପା ମାଆଙ୍କ ପ୍ରତି ଯେଉଁ ଭାବନା, ଯେଉଁ ଚିନ୍ତାଧାରା, ଏସବୁ ନିଶ୍ଚିନ୍ତ ଭାବରେ ଟିକେ ପରିବର୍ତ୍ତନ ହେବ। ବାପା ମାଆଙ୍କୁ ସେ ନିଶ୍ଚିନ୍ତ ଭାବରେ ଜାଣିବେ ଯେ ପ୍ରକୃତରେ ମୋ ବାପା, ମୋ ମା ଏମାନେ କ'ଣ ଆମ ପାଇଁ କରୁଛନ୍ତି, ଏମାନଙ୍କର ଯେଉଁ ଭବିଷ୍ୟତରେ ଆମେ ସେମାନଙ୍କୁ କେମିତି ଭଲ ରଖିବା, ଏଇସବୁ ଚିନ୍ତାଧାରା ଗୁଡ଼ିକ ତାଙ୍କ ମନ ଭିତରେ ସୃଷ୍ଟି କରିବା ଦରକାର, ଧାରଣା ଦେବା ଦରକାର। ଆଉ ମୁଁ ସମସ୍ତଙ୍କୁ କହିବି କି ସମସ୍ତେ ଆମେ ଏଇ ଫେବୃଆରୀ 14 ତାରିଖରେ ବାପା ମାଆଙ୍କ ପାଇଁ ଏଇଭଳି ଗୋଟେ ସୁଯୋଗ ଆଣିବା ଯେ ସେଦିନ ବାପା ମାଆଙ୍କୁ ନିଶ୍ଚିନ୍ତ ଭାବରେ ଆମେ ଟିକେ ପୂଜା କରିବା। ଏଇଠି ପିଲାମାନେ ବାପା ମାଆଙ୍କ ଚାରିପଟରେ ପରିକ୍ରମା କରୁଛନ୍ତି, ଯେମିତି ପ୍ରଭୁ ଗଣେଶ ଶିବ ପାର୍ବତୀଙ୍କୁ ପରିକ୍ରମା କରି ସାରା ବିଶ୍ୱ ବ୍ରହ୍ମାଣ୍ଡ ବୁଲି ଆସିଥିଲେ ବୋଲି ପ୍ରମାଣ ଦେଇଥିଲେ। ଏଇଠି ଆମେ ସେଇଟା ମଧ୍ୟ ପ୍ରମାଣିତ କରିବା ପାଇଁ ଚାହୁଁଛୁ। ଏଇଠି ପିଲାମାନେ ବାପା ମାଆଙ୍କ ଠାରୁ ଦେଖନ୍ତୁ ଆଶୀର୍ବାଦ ନେଉଛନ୍ତି। ପିଲାମାନେ ତାଙ୍କୁ ଯେତେବେଳେ ପ୍ରଣାମ କରୁଛନ୍ତି, ସେ ଆଶୀର୍ବାଦ ଦେଉଛନ୍ତି। ସବୁବେଳେ ଏମିତି ଆଶୀର୍ବାଦ ରହିଥାଉ।